ଆମେ ଜି ସାର୍ଥକ ଥ୍ରୁରେ ଭୋଳା ବାବାଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କୁ କିଛି ସେବା ଯୋଗାଇ ପାରୁଛୁ, ତାଠୁ ବଡ଼ ପୁଣ୍ୟ ଆଉ କ'ଣ ହେଇପାରେ?
ଶ୍ରାବଣ ମାସର ଶେଷ ପାଳି ରବିବାର ଦିନ ପାଣି ନେଇ ଯାଉଥିବା କାଉଡ଼ିଆ ଭକ୍ତମାନଙ୍କ ପାଇଁ ଭୁବନେଶ୍ୱର ପାହାଳରେ ଜି ସାର୍ଥକ ତରଫରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ଭକ୍ତମାନଙ୍କ ପାଇଁ ଖାଦ୍ୟ ପାନୀୟ ସହ ବିଶ୍ରାମ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜି ସାର୍ଥକ ପରିବାର ଅନେକ କଳାକାରମାନେ ଉପସ୍ଥିତ ରହି ବୋଲବମ୍ ଭକ୍ତମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସାରେ ଗାମାପା କଣ୍ଟେଷ୍ଟାଣ୍ଟମାନଙ୍କ ଦ୍ୱାରା ଭଜନ ସମାରୋହ ପରିବେଷଣ କରାଯାଇଥିବା ଦେଖିବାକୁ ମିଳିଥିଲା।
ଆମେ ସମସ୍ତେ ଯେତିକି କାଉଡ଼ିଆମାନେ ଯାଉଛନ୍ତି, ସେମାନଙ୍କୁ ଆମେ ଆଜି ପ୍ରୋତ୍ସାହନ କରିବା ପାଇଁ ଏଠିକି ଆସିଛୁ, ତାଙ୍କ ସହିତ ସାମିଲ ହେଇଛୁ। ଏତେ ବର୍ଷା ହେଉଛି, ବର୍ଷାରେ ବି ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ ଆଣ୍ଡ ଆମେ ସେମାନଙ୍କ ସହଯୋଗରେ ଗୋଟେ ଗୋଟେ ଉତ୍ସାହ ପାଲଟିଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ନିଜକୁ ପ୍ରାଉଡ଼ ଫିଲ୍ ହେଉଛି।
ଭକ୍ତମାନଙ୍କୁ ଖାଲି ଆମେ ଟିକେ ସେବା ଯୋଗାଇ ପାରୁଛୁ, ତା ବି ଜି ସାର୍ଥକ ଥ୍ରୁରେ, ଯେଉଁଟା ସେ ଫାର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟିଭ୍ ନେଇ କରୁଛନ୍ତି G Sarthak. So I am really feel blessed କି ମୁଁ ଏହାର ଗୋଟେ ପାର୍ଟ ହେଇପାରିଲି, ଆମେ ଯୋଗ ଦେଇପାରିଲି।
ଶେଷ ପାଳି ଜି ସାର୍ଥକ ତରଫରୁ ଏଠି ଯେଉଁମାନେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଏବଂ ଭାଇମାନେ ଯାଉଛନ୍ତି, ସେମାନଙ୍କ ପାଇଁ ବେଶୀ କିଛି ନାହିଁ, ଗୋଟେ ଜଷ୍ଟ ଜଳଯୋଗାଣ ବ୍ୟବସ୍ଥା ସାର୍ଥକ ତରଫରୁ କରାଯାଇଛି। ଯେଉଁମାନେ ଶ୍ରମ କି ପରିଶ୍ରମ କରିକି ଯାଉଛନ୍ତି ଶିବଲିଙ୍ଗରେ ପାଣି ଢାଳିବା ପାଇଁ, ତାଙ୍କର ଟିକିଏ ଶ୍ରମ ଲାଘବ କରିବା ପାଇଁ ଏହା ଏକ ପ୍ରଚେଷ୍ଟା।
ଜି ସାର୍ଥକ ତରଫରୁ ଆମ କାଉଡ଼ିଆ ଭାଇମାନଙ୍କ ପାଇଁ ଗୋଟେ ସେବାର ଶିବିର କରାଯାଇଛି। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି ଜି ସାର୍ଥକ ତରଫରୁ। ତ thank you, ବହୁତ ବଢ଼ିଆ ଜାଗା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାଉଡ଼ିଆ ଭାଇମାନେ ଯେଉଁମାନେ ଯାଉଛନ୍ତି ସମସ୍ତେ ଆସନ୍ତୁ।
ମନରେ ଗୋଟେ ଥାଏ, ଆଜି ମୁଁ ଏତିକି କଲି, ଆଉ ଗୋଟେ ପାହାଚ ଉଠିଲି, ତାପରେ ପାହାଚ ଉଠିଲି। ମୋତେ ଲାଗୁଛି ଆସନ୍ତା ବର୍ଷ ଆହୁରି ବହୁତ ସୁନ୍ଦର ଭାବରେ ହେଇଥିବ। ଆଉ ଆମେ ସବୁ ଯେତିକି କଳାକାର ଅଛୁ ଜି ସାର୍ଥକର, ସମସ୍ତେ ଆସିକି ଏଥିରେ ସହଯୋଗ କରିବୁ। ଯେତିକି ରହିଯାଇଛନ୍ତି ଆହୁରି ଆସିବେ। ତେଣୁ ଆସନ୍ତା ବର୍ଷ ମୋତେ ଲାଗୁଛି ଆହୁରି ସୁନ୍ଦର ଭାବରେ ହେବ, ଆହୁରି ଭଲ ଭାବରେ ହେବ।
ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଦେଖୁଛି, ଭକ୍ତମାନଙ୍କ ସହିତ ମିଶୁଛି ଆଉ ଭଗବାନଙ୍କ ଦୟାରୁ ଟିକେ ସେବାର ସୁଯୋଗ ପାଇଛି। ସେଥିପାଇଁ ଜି ସାର୍ଥକକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମନ ଭିତରେ ଗୋଟେ ଏଇଭଳି ଉତ୍ସାହ ଆସିଲା ଏଇ କାମ କରିବା ପାଇଁ, ଏଇଟା ଭଗବାନଙ୍କର ବି ତାଙ୍କ ପ୍ରତି ଆଶୀର୍ବାଦ। ଏମିତି ପ୍ରତ୍ୟେକ ବର୍ଷ କରନ୍ତୁ ଆଉ ଭକ୍ତମାନଙ୍କୁ ସହଯୋଗ କରନ୍ତୁ, ସେମାନଙ୍କର ସେବା କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ମିଳିବ।
ଭକ୍ତମାନେ ଯେଉଁ ଯାଉଛନ୍ତି ବାବାଙ୍କ ପାଖକୁ, ତାଙ୍କ ପାଇଁ ସମସ୍ତେ ସେବା କରନ୍ତି। ସେମିତି ଜି ସାର୍ଥକ ବି ଆଜି ଗୋଟେ ନୂଆ ଇନିସିଏଟିଭ୍ ନେଇଛି। ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ସାରା ଭକ୍ତମାନଙ୍କୁ ମାନେ ଗଲାବେଳକୁ ରାସ୍ତାରେ କଷ୍ଟ ହୁଏ। ଆମେ କିଛିଟା ସାହାଯ୍ୟ କରିପାରିବୁ, ଯେଉଁଟାକି ତାଙ୍କୁ ହେଲ୍ପ କରିପାରିବୁ, ତାଙ୍କ ପାଇଁ ଆମେ କିଛିଟା କରିପାରିବୁ, ସହଯୋଗରୁ ଆସୁଛୁ। ସେଥିପାଇଁ ବାବାଙ୍କ ପାଇଁ ତ ଆମେ ସମସ୍ତେ ବଞ୍ଚୁଛୁ, ମାନେ ବାବା ହେଉଛନ୍ତି ଆମ ପାଇଁ ସବୁ କିଛି, ଜାଣିଥିବେ। ତ thanks କହିବି କି ଜି ସାର୍ଥକ ଆଣ୍ଡ ଆମ ପରିବାର, ପୁରା ଜିର ପରିବାର ସମସ୍ତେ ଏଠି ଏକାଠି ହେଇଛୁ କିଛି ମାନେ ଭକ୍ତମାନଙ୍କ ପାଇଁ କିଛି କରିବା ପାଇଁ।